ଶ୍ରୀମନ୍ଦିର ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ। ବହୁ ପ୍ରତୀକ୍ଷିତ ଐତିହାସିକ ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି ମହାରାଜ। ପରିକ୍ରମା ମାର୍ଗରେ ପ୍ରଦକ୍ଷିଣ କଲେ ନବୀନ। ହୋମଯଜ୍ଞ, ମନ୍ତ୍ରପାଠ ଓ ବେଦଧ୍ୱନିରେ କମ୍ପିଲା ଶ୍ରୀକ୍ଷେତ୍ର। ସାମିଲ ହେଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ବିଭିନ୍ନ ବ୍ୟକ୍ତିବିଶେଷ ସମ୍ବୋଧିତ। ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥମୟ। କାଳିଆ ସାଆନ୍ତଙ୍କ ପାଇଁ ଭାବବିହ୍ୱଳ ଭକ୍ତ। ଦିବ୍ୟ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଆସିଛନ୍ତି ଶ୍ରଦ୍ଧାଳୁ। ଭକ୍ତିଭାବରେ ଭିଜିଲା ବଡ଼ଦାଣ୍ଡ। ଚିତ୍ରଶିଳ୍ପୀଙ୍କ ତୁଳିରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପ୍ରଦର୍ଶିତ ହେଉଛି ଜଗନ୍ନାଥ ସଂସ୍କୃତି, ଭକ୍ତ ସାଲବେଗ କାହାଣୀ। ସୋସିଆଲ ମିଡିଆ ଏକ୍ସରେ ଟ୍ରେଣ୍ଡ କଲା ଶ୍ରୀ ଜଗନ୍ନାଥ ପରିକ୍ରମା। ପୁରୀ ସୁରକ୍ଷାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସିସିଟିଭି ସହ ହୋଇଛି ଲିଙ୍କ। ଫେସ୍ ରିଡିଂ ବ୍ୟବସ୍ଥାରେ ହାର୍ଡକୋର ଅପରାଧୀଙ୍କୁ କରାଯିବ ଚିହ୍ନଟ। ପୋଲିସ ଡିଜିଙ୍କ ସୂଚନା। ସୁରକ୍ଷାରେ ନିୟୋଜିତ 80 ପ୍ଲାଟୁନ୍ ଫୋର୍ସ, 350ରୁ ଅଧିକ ପୋଲିସ ଅଧିକାରୀ। କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି ରଖିଛନ୍ତି ନଜର। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବିଶ୍ୱ ଦେଖିଲା ବିଶ୍ୱ ନିୟନ୍ତାଙ୍କ ପରିକ୍ରମା ପ୍ରକଳ୍ପ। ଭବ୍ୟ ଉତ୍ସବରେ ସାମିଲ କୋଟି କୋଟି ଓଡ଼ିଆ। ପୁରପଲ୍ଲୀରୁ ସହର ସାରା ଜନତା ଏକାକାର। ଦର୍ଶନ, ଧର୍ମ ଓ ଜ୍ଞାନର ତ୍ରିବେଣୀ ଉତ୍ସବରେ ଲୀନ ଭକ୍ତ। ପବିତ୍ର ଧାମରେ ଭକ୍ତଙ୍କ ଦର୍ଶନ ସୁଗମ ଲାଗି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର ନେଇ ଶତମୁଖ ଶ୍ରଦ୍ଧାଳୁ। ଏଲ୍ଇଡିରେ ଦର୍ଶନ ବ୍ୟବସ୍ଥା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ନ୍ୟାୟ ଯାତ୍ରାର ଆଜି ଚତୁର୍ଥ ଦିନ। ନାଗାଲାଣ୍ଡର ବିକେ ଟାଉନରୁ ପୁଣି ଆରମ୍ଭ ଯାତ୍ରା। ମକଚୁଙ୍ଗରେ ସାଧାରଣ ଜନତାଙ୍କୁ ସମ୍ବୋଧନ କଲେ ରାହୁଲ। ମଣିପୁର, ନାଗାଲାଣ୍ଡ ସମସ୍ୟା ସହ ପୂର୍ବ ଭାରତର ବିକାଶ ନେଇ ଉଠାଇଲେ ପ୍ରସଙ୍ଗ। ଆସନ୍ତାକାଲି ଆସାମକୁ ପ୍ରବେଶ କରିବ ରାହୁଲଙ୍କ ଏହି ଯାତ୍ରା। ପାକିସ୍ତାନ ଉପରେ ଆଉ ଏକ ସର୍ଜିକାଲ ଷ୍ଟ୍ରାଇକ୍। ସୀମାନ୍ତ ବଲୁଚ ଅଞ୍ଚଳରେ ସକ୍ରିୟ ଆତଙ୍କୀ ଶିବିରକୁ ଇରାନ ସେନାର ଟାର୍ଗେଟ। ଡ୍ରୋନ୍ରୁ ଆତଙ୍କୀ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍। ଦୁଇ ଶିଶୁଙ୍କ ସମେତ କିଛି ନାଗରିକ ଆହତ ନେଇ ପାକିସ୍ତାନର ସୂଚନା। ଘଟଣାକୁ ନେଇ ଇରାନ ରାଷ୍ଟ୍ରଦୂତଙ୍କ ପାକିସ୍ତାନର ସମନ। କହିଲା, ଏଭଳି ହେଲେ ଭୋଗିବ ପରିଣାମ। ବରଗଡ଼ ଧନୁଯାତ୍ରାର ଆଜି ତୃତୀୟ ଦିନ। ବିଜୁଳି କନ୍ୟାଠାରୁ ଦୈବୀବାଣୀ ପରେ ଭୟଭୀତ ମହାରାଜ କଂସ। କୃଷ୍ଣଙ୍କୁ ମାରିବାକୁ ଷଡ଼ମଲ୍ଲଙ୍କୁ ଆବାହନ ସହ ପୁତନାଙ୍କୁ ଗୋପ ପ୍ରେରଣ। ଶତ୍ରୁକୁ ମାରିବାକୁ ମନ୍ତ୍ରୀ ପରିଷଦ ସହ ମନ୍ତ୍ରଣା। ସେପଟେ ଗୋପରେ ନନ୍ଦ ଦରବାର ଉଦ୍ଘାଟନ ସହ ପାଳିତ ହେଲା ନନ୍ଦ ଉତ୍ସବ।